ଲୋକସଭା ନିର୍ବାଚନ ପୂର୍ବରୁ ଆସାମର ଜଣେ ରାଜନେତାଙ୍କ ଅଜବ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ରାଜନେତା ଜଣକ ଟଙ୍କା ଗଦାରେ ଶୋଇଛନ୍ତି। ତାଙ୍କ ଉପରେ ମଧ୍ୟ କିଛି 500 ଟଙ୍କିଆ ନୋଟ୍ ପଡ଼ିଛି। 500 ଟଙ୍କିଆ ନୋଟ୍ ଉପରେ ଶୋଇଥିବା ନେତା ଜଣକ ହେଲେ ଉଦଲଗିରି ଜିଲ୍ଲା ଭାଇରାଗୁରିଆ ଗାଁ ପରିଷଦ ବିକାଶ କମିଟି ଅଧ୍ୟକ୍ଷ ବେଞ୍ଜାମିନ୍ ବାସୁମାତ୍ରୟ। ସେ ଗୋଟିଏ ବେଡ୍ରେ ଶୋଇଥିବା ବେଳେ ତାଙ୍କ ଦେହ ଓ ଚାରିପାଖରେ କେବଳ 500 ଟଙ୍କିଆ ନୋଟ୍ ପଡ଼ି ରହିଛି। ଏହି ବୋଡୋଲ୍ୟାଣ୍ଡ ନେତା ଜଣକ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଫସିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଗ୍ରାମୀଣ ନିଯୁକ୍ତି ଯୋଜନାରେ ସେ ହେରଫେର କରିଥିବା କୁହାଯାଉଛି। ସେ ଆବାସ ଯୋଜନା ଓ ମନରେଗା ଯୋଜନାରେ ଗରିବ ଲୋକଙ୍କୁ ସହାୟତା କରିବା ପାଇଁ ବ୍ୟାପକ ଲାଞ୍ଚ ନେଇଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ସମସ୍ତେ ତାଙ୍କୁ ସମାଲୋଚନା କରିଛନ୍ତି। ବେଞ୍ଜାମିନ୍ କଣ ୟୁପିପିଏଲ୍ର ସଦସ୍ୟ ବୋଲି ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। କାରଣ ୟୁପିପିଏଲ୍ ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇ ଚାଲିଛି। ବିବାଦ ବଢୁଥିବାରୁ ୟୁପିପିଏଲ୍ର ମୁଖ୍ୟ ତଥା ବିଟିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରମୋଦ ବୋରୋ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ବେଞ୍ଜାମିନ୍ ଦଳ ସହ ଆଉ କୌଣସି ସମ୍ପର୍କ ରଖିନଥିବା ସେ କହିଛନ୍ତି। ପ୍ରମୋଦ କହିଛନ୍ତି, ବେଞ୍ଜାମିନଙ୍କ ଗୋଟେ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମେ ଏଠାରେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ବେଞ୍ଜାମିନ୍ ଆଉ କୌଣସି ପ୍ରକାରେ ୟୁପିପିଏଲ୍ ସହ ଜଡ଼ିତ ନାହାନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।